ଫେଷ୍ଟିଭାଲ୍ସ ମାନେ ପର୍ବପର୍ବାଣୀ। ଦିୱାଲି, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ ଏବଂ ଏହି ପର୍ବଟି ଅକ୍ଟୋବର ମାସରେ ପଡ଼େ। ଏଥିରେ ବାଣ ଫୁଟାନ୍ତି। ଦଶହରା, ଏହି ପର୍ବଟି ଅକ୍ଟୋବର ମାସରେ ପାଳନ କରାଯାଏ ଏବଂ ପୁରା ଭାରତ ବର୍ଷରେ ଆଡ଼ମ୍ବରରେ ପାଳନ କରାଯାଏ। ଏହା ମଧ୍ୟ ଅକ୍ଟୋବର ମାସରେ ହିଁ ପଡ଼େ। ବିଶ୍ୱକର୍ମା ପୂଜା, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ। ଏହା ସେପ୍ଟେମ୍ବର ମାସରେ ପଡ଼େ। ଇଦ୍, ଏହାକୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି। ଏହି ପର୍ବଟି ମେ ମାସରେ ପଡ଼େ। ଦୋଳ, ଏହି ପର୍ବଟିକୁ ସାରା ଭାରତ ବର୍ଷରେ ପାଳନ କରାଯାଏ ଏବଂ ଗୋପାଳ ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳନ କରନ୍ତି। ଏହି ପର୍ବଟିକୁ ମାର୍ଚ୍ଚ ମାସରେ ପାଳନ କରାଯାଏ। ଗଣେଶ ପୂଜା, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ। ଏହାକୁ ଗଣେଶ ଚତୁର୍ଥୀ ମଧ୍ୟ କହନ୍ତି। ଏଇଟା ଅଗଷ୍ଟ ମାସରେ ପଡ଼େ। ଅକ୍ଷୟ ତୃତୀୟା, ଏହି ପର୍ବଟିକୁ ଓଡ଼ିଶାରେ ମୁଖ୍ୟତଃ ପାଳନ କରାଯାଏ। ଏଇଟା ମେ ମାସରେ ପଡ଼େ। ହୋଲି, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ। ଏହାକୁ ରଙ୍ଗର ପର୍ବ ମଧ୍ୟ କୁହାଯାଏ। ଏହା ମାର୍ଚ୍ଚ ମାସରେ ପଡ଼େ। ଜନ୍ମାଷ୍ଟମୀ, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ ଏବଂ ଏହା ସେପ୍ଟେମ୍ବର ମାସରେ ପଡ଼େ। ପୋଙ୍ଗଲ, ଏହି ପର୍ବଟିକୁ କେବଳ ତାମିଲନାଡ଼ୁରେ ହିଁ ପାଳନ କରାଯାଏ ଏବଂ ଏହା ଜାନୁଆରୀ ମାସରେ ପଡ଼େ। ରଜ ସଂକ୍ରାନ୍ତି, ଏହି ପର୍ବଟିକୁ ଓଡ଼ିଶାରେ ମୁଖ୍ୟତଃ ପାଳନ କରାଯାଏ ଏବଂ ଏହା ଜୁନ୍ ମାସରେ ପଡ଼େ। ଏଥିରେ ଦୋଳି ଖେଳ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ ଏବଂ ଏହି ପର୍ବଟି ଅଗଷ୍ଟ ମାସରେ ପଡ଼େ। ରାମନବମୀ, ଏହି ପର୍ବଟିକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ। ଏହା ମାର୍ଚ୍ଚ ବା ଏପ୍ରିଲ ମାସରେ ପ୍ରାୟତଃ ପଡ଼େ। ରଥଯାତ୍ରା, ଏହାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ଏହା ଓଡ଼ିଶାରେ ମୁଖ୍ୟତଃ ପାଳନ କରାଯାଏ। ଏହା ଜୁନ୍ ଏବଂ ଜୁଲାଇ ମାସରେ ପାଳନ କରାଯାଏ। ସରସ୍ୱତୀ ପୂଜା, ଏହି ପର୍ବଟିକୁ ଓଡ଼ିଶାରେ ପାଳନ କରାଯାଏ ଏବଂ ଭାରତ ବର୍ଷରେ ମଧ୍ୟ ପାଳନ କରାଯାଏ। ଏହା ଫେବୃଆରୀ ମାସରେ ପଡ଼େ। ମହାଶିବରାତ୍ରି, ଏହି ପର୍ବଟି ଫେବୃଆରୀ ମାସରେ ପାଳନ କରାଯାଏ ଏବଂ ପୁରା ଭାରତ ବର୍ଷରେ ପାଳନ କରାଯାଏ।